ଏବାରେ ଏବାରେ ଆସନ୍ତୁ।
ଗୋଟେ ପଟ ସାଇଡ୍ କରିଦିଅ ନା ସେ। ହଁ।
ସାର୍, ବଡ଼ ସାର୍ ଆସନ୍ତୁ, ବରାଳ ସାର୍ ଆସନ୍ତୁ, ଭାଗବତ ସାର୍ ଆସନ୍ତୁ।
ଆଜ୍ଞା।
ଏଠିକି ଆସନ୍ତୁ।
କ୍ଷୀରଚୋରା ଗୋପୀନାଥ ମନ୍ଦିରର ବିକାଶ ପାଇଁ 3 କୋଟି 25 ଲକ୍ଷ ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପର୍ଯ୍ୟଟନ, ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଙ୍ଗଳବାର ରେମୁଣାକୁ ତୋଫାନି ଗସ୍ତ କରିଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ 3 କୋଟି 25 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଠାରେ ଶୌଚାଳୟ, କ୍ୟାଫେଟେରିଆ, ପ୍ରସାଦ ସେବନ କେନ୍ଦ୍ର, ବାଉଣ୍ଡ୍ରି ୱାଲ୍ ନିର୍ମାଣ, ନାଟମଣ୍ଡପ, ଡରମେଣ୍ଟାରୀ, ପାର୍କିଂ ଚଟାଣ ଓ ଗୋରୁ ଗୁହାଳର ନବୀକରଣ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଗଣେଶ୍ୱରପୁରସ୍ଥିତ ଏଲ୍ଏନ୍ଟି ପଡ଼ିଆଠାରେ 50 ଲକ୍ଷ ଟଙ୍କା ଅନୁଦାନରେ ଏକ ନାଟ୍ୟମଣ୍ଡପ ପ୍ରକଳ୍ପର ଶୁଭ ଦେଇଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ରେମୁଣା ବଜାର ମନ୍ଦିର ଛକଠାରୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପର୍ଯ୍ୟନ୍ତ 25 ଲକ୍ଷ ଟଙ୍କାର ସ୍ଥାପିତ ରାସ୍ତାର ଉଜ୍ଜ୍ୱଳ ଆଲୋକକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏଥିରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉପସ୍ଥିତ ରହି ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ପ୍ରଭାତ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ଯୁବ ସମ୍ପାଦକ ତାପସ ପାଣିଗ୍ରାହୀ, ସମାଜସେବୀ କିଶୋର ମିଶ୍ର, ସରପଞ୍ଚ ଗୌରଚନ୍ଦ୍ର ରଣା, ସ୍ନିଗ୍ଧାରାଣୀ ସିଂ, ସମିତି ସଭ୍ୟ ଐଶାନ ଖାନ, ନରେନ୍ଦ୍ର ବେହେରା, ଲକ୍ଷ୍ମଣ ସିଂ, ରବି ପଣ୍ଡା, ସମ୍ଭବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଉ ଆସିଛନ୍ତି।
ସବୁ କ୍ଷୀରଚୋରା ଗୋପୀନାଥଙ୍କ ଲୀଳା। ସେ ଆଜି ଏକ ଶୁଭ ଘଡ଼ିରେ ଆମର ବାଲେଶ୍ୱର ଜିଲ୍ଲା ତାଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟଟନ ବିଭାଗ ତରଫରୁ 3 କୋଟି 25 ଲକ୍ଷ ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଶୁଭ ଶିଳାନ୍ୟାସ କରାଗଲା। OTDC ତାର କାର୍ଯ୍ୟ ଆରମ୍ଭ କରିବ ଏବଂ ଏଠି ମଧ୍ୟ ସଂସ୍କୃତି ବିଭାଗ ତରଫରୁ ରେମୁଣାଠାରେ ଏକ ନାଟ୍ୟ ମଣ୍ଡପର ଶୁଭ ଶିଳାନ୍ୟାସ କଲା। ତାର କାର୍ଯ୍ୟ ମଧ୍ୟ ଯଥାଶୀଘ୍ର ଆରମ୍ଭ କରିବ। ଏ କଳା ସଂସ୍କୃତିରେ ଭରା ଏ ରେମୁଣା ମାଟି, ଏଥିରେ ମଧ୍ୟ ଆମର ରାସ୍ତାର ଆଲୋକୀକରଣ କରାଗଲା, ଯାହା ପର୍ଯ୍ୟଟନ ବିଭାଗ ତରଫରୁ ଅନୁଦାନ ଦିଆଯାଇଥିଲା। ଆଶା କରୁଛୁ ପ୍ରଭୁଙ୍କର ଆଶୀର୍ବାଦରେ ଇଏ ରେମୁଣା ବିଧାୟକ ଚେଷ୍ଟାରେ ଏଠି ଉନ୍ନୟନ ମଧ୍ୟ ଆଗକୁ ଯିବ। ଧନ୍ୟବାଦ।
ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ପ୍ରଭୁ କ୍ଷୀରଚୋରା ତାଙ୍କର ଅଶେଷ ମାୟା। ଆଜି ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ସେଦିନ ବୁଲିକି ଆସିଥିଲେ ରେମୁଣା, ହଠାତ୍ କିନା ଆସିକି ମନ୍ଦିରରେ ପହଞ୍ଚିଲେ ଏବଂ ସେ କହିକି ଯାଇଥିଲେ। ଆଜି ତାର ଶୁଭ ଶିଳାନ୍ୟାସ କଲେ ମାନ୍ୟବର ମନ୍ତ୍ରୀ ତାଙ୍କ କର କମଳରେ। ଏବଂ ନିଶ୍ଚିତ ଭାବରେ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଯେଉଁ ଡେଭଲପମେଣ୍ଟ ୱାର୍କ ଯେଉଁ ହାତକୁ ନିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ଏହାର ଯେଉଁ ନବକଳେବର ହେବ ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଦେଶ ବିଦେଶ ବିଭିନ୍ନ ଜାଗାରୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ ସେମାନେ ଏଠି ଆସିକି ଅନୁଭବ କରୁଛନ୍ତି ଯେ ଠାକୁର ଶ୍ରୀ କ୍ଷୀରଚୋରା ଗୋପୀନାଥ ଏଠି ଅଛନ୍ତି। ତେଣୁ ଏଭଳି କାର୍ଯ୍ୟରେ ମୁଁ ନିଜେ ସାମିଲ ହୋଇପାରିଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ କ୍ଷୀରଚୋରାଙ୍କ ପାଖରେ ମୁଁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଶା କରୁଛି ତାଙ୍କର ଅପାର କରୁଣା ମୋ ଉପରେ ରହିବ ଏବଂ ମୁଁ ନିଶ୍ଚିତ ଭାବରେ ଏ ରେମୁଣା ଅଞ୍ଚଳର ଯାହା ଅଧୁରା ରହିଛି ବିକାଶର ମଙ୍ଗ ଆମେ ଆଗକୁ ନେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆମ ଉପରେ ଅଛି। ନିଶ୍ଚିତ ଭାବରେ ଆମେ ରେମୁଣାର ଗୋଟେ ସ୍ୱତନ୍ତ୍ର ଭାବରେ ରେମୁଣାକୁ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଅଛି, ତାକୁ କରିପାରିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।